ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଆସିଛି ଗୋଟେ ବଡ଼ ପରିବର୍ତ୍ତନ। ତ ପରିବହନ ବିଭାଗ ତରଫରୁ 40 ବର୍ଷର ଅଧିକ ବ୍ୟକ୍ତିଙ୍କ ପାଇଁ ଗୋଟେ ସରଳୀକରଣ ବ୍ୟବସ୍ଥା କରାହେଇଛି। କ'ଣ ସେଇ ପ୍ରୋସେସ୍, କ'ଣ ସେଇ ନିୟମ, ଚାଲନ୍ତୁ ସେ ବିଷୟରେ ଜାଣିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ପ୍ରକ୍ରିୟାକୁ ସରଳୀକରଣ କରାଯାଇଛି। ତ ପରିବହନ ବିଭାଗ ଏଥିପାଇଁ DL ଓ LL ସେବା ପାଇଁ ଆଧାର ଇଣ୍ଟିଗ୍ରେଟେଡ଼୍ ଫେସଲେସ୍ ସେବା ବର୍ତ୍ତମାନ ଆରମ୍ଭ କରିଛି। ତ ଏହି ବ୍ୟବସ୍ଥା ଜରିଆରେ ଡାକ୍ତର ପ୍ରମାଣପତ୍ର ଅନଲାଇନ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଉଥିବା ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଥିବା କିମ୍ବା ନବୀକରଣ କରିବା ପାଇଁ ଚାହୁଁଥିବା 40 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ମେଡ଼ିକାଲ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ପରିବହନ ବିଭାଗ ସୂଚନା ଦେଇଛି। ତ ସେହିପରି ଡାକ୍ତରମାନେ ଯେପରି ପରିବହନ ବିଭାଗକୁ ନ ଆସି ନିଜର ନାମ ପଞ୍ଜୀକରଣ କରିପାରିବେ, ଏଥିପାଇଁ ସାରଥୀ ପୋର୍ଟାଲରେ ସୁବିଧା ଉପଲବ୍ଧ କରାଯାଇଛି। ତ ଏହି ପୋର୍ଟାଲ ଦ୍ୱାରା ପଞ୍ଜୀକୃତ ଡାକ୍ତରମାନେ ମେଡ଼ିକାଲ ସାର୍ଟିଫିକେଟ୍ ସିଧାସଳଖ ଦେଇପାରିବେ। ଫଳରେ ମେଡ଼ିକାଲ ସାର୍ଟିଫିକେଟ୍ ଦାଖଲ ପ୍ରକ୍ରିୟା ଏବଂ ମାନୁଆଲ ମାଧ୍ୟମରେ ଯାଞ୍ଚରେ ସମୟରେ ଅପଚୟକୁ ଦୂର କରାଯାଇପାରିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ MBBS degree କିମ୍ବା ଚତୁର୍ଥ ଡିଗ୍ରୀଧାରୀ ଡାକ୍ତର ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ଯାହାକି ସମ୍ପୂର୍ଣ୍ଣ ମାଗଣା ଅଟେ। ତ ଫ୍ରେଣ୍ଡସ୍, ଇଏ ଥିଲା DLକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।